ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅଧିକାଂଶ କିଛି ପୁଣ୍ୟ କମାଇବା ପାଇଁ କେତେ ପ୍ରକାର କେତେ କ'ଣ ଚେଷ୍ଟା କରିଥାଉ। କିଏ ଉପବାସ କଲାଣି ତ କିଏ ପୂଜା ପାଠରେ ଲାଗିଲା, କିଏ ମନ୍ଦିର ଯିବାକୁ ଫଳମୂଳ ସେଇ ଯୋଗାଡ଼ରେ ଲାଗିଛି, କିଏ ଦାନ ଧର୍ମ କରିବାରେ ଲାଗିଛି, କିଏ କେତେ ପ୍ରକାର ଚେଷ୍ଟାରେ ଲାଗିଛନ୍ତି ଟିକେ ପୁଣ୍ୟ କମାଇବା ପାଇଁ। କିନ୍ତୁ ବନ୍ଧୁମାନେ କୁହନ୍ତୁ ତ, ବାସ୍ତବରେ ପୁଣ୍ୟ କ'ଣ ସେଇଥିରୁ ମିଳେ କି? ସେଇ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ ମୁଁ କହିବି। ଗୋଟେ ନଗରରେ ଜଣେ ଗରିବ ବ୍ୟକ୍ତି, ସିଏ ସବୁଦିନ କ'ଣ କରନ୍ତି, ତାଙ୍କ ସେଇ ରାସ୍ତାର ଗଳି ଯେଉଁଠି ଅନ୍ଧାରିଆ ଗଳିରେ ସନ୍ଧ୍ୟାବେଳେ ସେ ଗୋଟେ ଦୀପ ନେଇ ଜଳେଇ ଦିଅନ୍ତି, ଯାହାଫଳରେ ସେ ରାସ୍ତାଟା ଟିକେ ଆଲୋକ ହୁଏ ଆଉ ଲୋକମାନଙ୍କର ଯିବା ଆସିବା ବି ସୁବିଧା ହେଇଯାଏ। ଆଉ ସେଇ ନଗରର ଆଉ ଜଣେ ଧନୀ ବ୍ୟକ୍ତି, ଯିଏକି ସବୁଦିନେ ମନ୍ଦିରରେ ଦୀପ ଜାଳନ୍ତି ଆଉ ତାଙ୍କ ଦୀପ ସେ ଘିଅରେ ଜାଳନ୍ତି। ଏମିତି ସବୁଦିନ ଚାଲିଥାଏ। ଦିନେ ଏମିତି ସମୟ ଆସିଲା, ସେଇ ଧନୀ ବ୍ୟକ୍ତି ବି ତାଙ୍କର ବି ମୃତ୍ୟୁ ହେଲା, ଆଉ ସେଇ ଯେଉଁ ଗରିବ ଲୋକ ଯିଏ ତେଲରେ ଦୀପ ଜାଳୁଥିଲେ ଆଉ ସେଇ ଗଳି ଅନ୍ଧାର ଗଳିରେ ଜାଳୁଥିଲେ, ତାଙ୍କର ବି ମୃତ୍ୟୁ ହେଲା। ଦୁଇ ଜଣ ଯାକ ଯମରାଜଙ୍କ ପାଖରେ ପହଞ୍ଚିଲେ। ତାପରେ ଯମରାଜ ସେଇ ଯେଉଁ ବ୍ୟକ୍ତି, ଯେଉଁ ଗରିବ ବ୍ୟକ୍ତିକୁ ଉଚ୍ଚ ଆସନରେ ବସେଇଲେ ଆଉ ସେଇ ଧନୀ ବ୍ୟକ୍ତିକୁ ତଳେ ବସେଇଲେ। ଯମରାଜଙ୍କର ଏଇ ପ୍ରକାର ନ୍ୟାୟ ଦେଖି ସେ ଧନୀ ବ୍ୟକ୍ତି ଜଣକ ପଚାରିଲେ, ମହାରାଜ, ମୁଁ ସବୁଦିନେ ମନ୍ଦିରରେ ଦୀପ ଜାଳେ, ତ ମୋର ପୁଣ୍ୟ ବେଶୀ ହେବା କଥା, କିନ୍ତୁ ଆପଣ ମୋତେ ତଳେ ବସେଇଛନ୍ତି ଆଉ ସେଇ ବ୍ୟକ୍ତିକୁ ତାକୁ ଉପରେ ବସେଇଛନ୍ତି। ଆଉ ମୁଁ ସବୁଦିନ ଘିଅ ଦୀପ ବି ଜାଳେ, ଆଉ ସେଇ ବ୍ୟକ୍ତି କିନ୍ତୁ ତେଲରେ ଦୀପ ଜଳାଏ, ତାକୁ ଆପଣ ଉଚ୍ଚରେ ବସେଇଲେ ଆଉ ମୋତେ ତଳେ ବସେଇଲେ ଯେ ମୋ ପୁଣ୍ୟ କମ୍ ବୋଲି କହି, ଏଇଟା ତ କିନ୍ତୁ ଅନ୍ୟାୟ ହେଲା ମୋ ପ୍ରତି। ସେଠୁ ଯମରାଜ ତାଙ୍କୁ ବୁଝେଇଲେ, ସେଇ ବ୍ୟକ୍ତି ଯେଉଁ ତେଲରେ ଦୀପଟା ଜାଳନ୍ତି, ସେ ଦୀପକୁ ସେ ନେଇ ତାଙ୍କ ଗଳିର ସେଇ ଅନ୍ଧାରରେ ରଖିଦିଅନ୍ତି, ଯାହାଫଳରେ ବହୁତ ଲୋକଙ୍କୁ ବା ସେଇ ଗଳି ଦେଇ ଯାଉଥିବା ସବୁ ଲୋକଙ୍କୁ ଟିକେ ଯିବାରେ ସୁବିଧା ହୁଏ, ତାଙ୍କୁ ଟିକେ ଆଲୋକ ଦେଖା ହୁଏ, ଫଳରେ ସେମାନେ ଆଉ ଏପଟ ସେପଟ ନ ହେଇ ଆରାମସେ ତାଙ୍କ ରାସ୍ତାରେ ଯାଇପାରନ୍ତି। କିନ୍ତୁ ଆପଣ ଯେଉଁ ସବୁଦିନ ଘିଅ ଦୀପ ନେଇ ମନ୍ଦିରରେ ଜାଳୁଛନ୍ତି, ସେଇ ମନ୍ଦିରରେ ପୂର୍ବରୁ ବହୁତ ପ୍ରକାର ଆଲୋକ ଅଛି, ଆଉ ସେଇଠି ଆପଣ ନେଇ ଘିଅ ଦୀପଟା ଜଳେଇ ଦେଲେ, ଯେଉଁଠିକି ଆଲୋକର କୌଣସି ଆବଶ୍ୟକତା ନାହିଁ, ସେଇଠି ଆପଣ ଘିଅ ଦୀପ ଜଳେଇଲେ। କିନ୍ତୁ ସେଇ ଗରିବ ବ୍ୟକ୍ତି ଯେଉଁଠି ଆଲୋକର ଆବଶ୍ୟକତା ଅଛି, ସେଇଠି ନେଇ ସେ ତେଲ ଦୀପଟା ଜଳେଇ ଦେଲା। ତେଣୁ ନିଶ୍ଚିତ ଭାବରେ ତାର ପୁଣ୍ୟ ଅଧିକ, କାହିଁକି ନା ସିଏ ଯେଉଁ କର୍ମ କଲା, ସେଇ କର୍ମରେ ଅନେକ ଲୋକ ଉପକୃତ ହେଲେ। କିନ୍ତୁ ଆପଣ ଯେଉଁ କର୍ମ କରିଛନ୍ତି, ସେଇ କର୍ମରେ କେହି ବି ଲୋକ ଉପକୃତ ହେଲେନି। ଆପଣ କେବଳ ଆପଣ ନିଜଙ୍କର ସନ୍ତୁଷ୍ଟି ପାଇଁ ଘିଅ ଦୀପଟେ ନେଇ ମନ୍ଦିରରେ ଜଳେଇ ଦେଲେ। ଆପଣ ନିଜ କଥା ଚିନ୍ତା କଲେ ଯେ ମୁଁ ଯଦି ମନ୍ଦିରରେ ଦୀପଟେ ଜଳେଇ ଦେବି, ମୋର ପୁଣ୍ୟ ହେବ। କିନ୍ତୁ ସେଇ ବ୍ୟକ୍ତି କୌଣସି ପୁଣ୍ୟ ଆଶା ବା ନିଜ ଉପରେ କୌଣସି ନିଜର ସନ୍ତୁଷ୍ଟି ବା ନିଜ ଉପରେ କିଛି ଗୋଟେ ଭଲ ହେବ ଏଇ ଲୋଭ ନ ରଖି ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନେ କେମିତି ଭଲରେ ରାସ୍ତା ପାର ହେଇପାରିବେ, ଏଇ ଉଦ୍ଦେଶ୍ୟରେ ସେ ଦୀପଟେ ନେଇ ସେ ଅନ୍ଧାରରେ ଜଳେଇ ଦେଇ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ବେଶୀ ପୁଣ୍ୟର ଅଧିକାରୀ ସେଇ ବ୍ୟକ୍ତି। ତାପରେ ସେଇ ଧନୀ ଲୋକ ଜଣକ ଚୁପ୍ ହେଇଗଲେ। ହଁ ବନ୍ଧୁମାନେ, ଆପଣ ବି ସେଇ କଥାଟି ଟିକେ ଧ୍ୟାନ ଦେବେ। ଆମେ ଯଦି ଦବାକୁ କିଛି ଇଚ୍ଛା କରୁଛେ, ଯଦି ଆମେ ସେତିକି ସକ୍ଷମ, ଯଦି ଭଗବାନଙ୍କ କୃପାରୁ ଆମେ ସେତିକି ସକ୍ଷମ ଯେ ଆମେ କାହାକୁ କିଛି ଦେଇପାରିବା, ତେବେ ସେମିତି ଗୋଟିଏ ବ୍ୟକ୍ତିକୁ ଦିଅନ୍ତୁ ଯିଏକି ବାସ୍ତବରେ ସେଇ ଜିନିଷ ପାଇବାର ଅଧିକାରୀ। ଆପଣ ଏମିତି ନେଇ ମନ୍ଦିରରେ ଦାନ କରିଦେବେ ବା ଏଇଠି ମନ୍ଦିର ତିଆରି ହେଉଛି ସେଇଠିକି ଦାନ ଦେଲେ, କେଉଁଠି ପୂଜା ହେଲା ଚାନ୍ଦା ଦେଲେ, ସେସବୁରେ ପୁଣ୍ୟ ଆସେନି। ଆପଣ ଯଦି କାହାର ହସର କାରଣ ହେଇପାରିଲେ, ତେବେ ତାଠୁ ବଡ଼ ପୁଣ୍ୟ ଆଉ ଦୁନିଆରେ କିଛି ନାହିଁ। ଆପଣଙ୍କୁ ମୋର ଏଇ କଥାଟି କେମିତି ଲାଗିଲା ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏକ ଅଧ୍ୟାୟରେ ପୁଣି ଆପଣଙ୍କ ସହ ଦେଖାହେବ। ନମସ୍କାର।